ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ, ପ୍ରିୟଙ୍କା ସମ୍ବଲପୁରିଆନକେ। ଆଉ ଫ୍ରେଣ୍ଡସ୍, ଆଜିକା ହଉଛେ ବୁଧବାର, 12 ତାରିଖ। ଆଉ ଗଧା ପଧା ମୋର ଏବେକା ସରିଲା। ମୁଇଁ ଆଜି ଟିକେ ମୁଡ୍ ସଫା କରିଛେ ଏଇଟା। ଆଉ ଗାଧିକିରି ଆସିଲି ଏବେକା। ଆଉ ରନ୍ଧାବଢ଼ା ବେଲେ ଭାତ ଏବେକା ଜଷ୍ଟ ଚାଉଳ ଲଗେଇଛେ। ଆଉ ରନ୍ଧାବଢ଼ା ଏବେକା କରମି, ନି କରବାର୍ ତାଲି। ଆଉ ବାବୁ ବି ଶୁଇଛେ। ତ ଇନ ଦିଲ୍ଲୀରେ ବର୍ଷା ହଉଛେ ଏବେକା, 15-20 ମିନିଟ୍ ହେଲାନ ବର୍ଷା ହଉଛେ। ତ କପଡ଼ା ଲତା ମୁଇଁ ସଫା କରିଦେଇଛେ, ଏବେକା ଯାଉଛେ ସୁଖାମି। ଆଉ ଠିକ୍ ଅଛେ, ତ ମୁଇଁ କପଡ଼ା ଲତା ଟିକେ ଶୁଖେଇ ଦେସି, ଫିର୍ ରନ୍ଧାବଢ଼ା କରମି, ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ତ ଆଜିକା ଇଟା ଗଧା ପଧା କରିକିରି ତାପରେ ମୁଇଁ ରନ୍ଧାବଢ଼ା କରବାର୍ ଲାଗି ଆସିଥିଲି। ଆଉ ଦେଖୁନ୍, ଇନ ମାଖନ୍ ଶାଗ ରାନ୍ଧୁଥିଲି ଇଟା। ଆଉ ମାଖନ୍ ଶାଗ ସେ ଆନିଥିଲେ ବେଲେ କାଲି ଅଧା ରାନ୍ଧିଥିଲି ଆଉ ଆଜି ଅଧା ରାନ୍ଧିଥିଲି। ଆଉ ଭେଣ୍ଡି ଟିକେ ଭାଜିଥିଲି, ଦାଏଲ୍ ରାନ୍ଧିଥିଲି ଆଉ ଭାତ ରାନ୍ଧିଥିଲି। ଆଉ ରନ୍ଧାବଢ଼ା କାଁଜେ ଜଲ୍ଦି କରିଥିଲି, ସେ ଖାଇକିରି ଫିର୍ ଡ୍ୟୁଟି ଯିବାର ଥିଲା 1 ବଜେ, ତ ଏଇଟା ଜଲ୍ଦି ଜଲ୍ଦି କରିଦେଉଥିଲି। ଆଉ ବାବୁ ବି ଶୋଇ ପଡ଼ିଥିଲା, ସେ ଉଠିଥିଲା ହେ 11 ବଜେ ଆଡ଼େ ଉଠିଥିଲା। ତ ଦେଖୁନ୍।
ତ ଫ୍ରେଣ୍ଡସ୍, ଏବେକା ଟାଇମ୍ ବାଜିଛେ 1, ଆଉ ଖାନା ପିନା ସରିଲାନ ଆମର। ଆଉ ସେ ଗଲେ ନ ଖାଇକିରି ଡ୍ୟୁଟି, ଆଉ ମୁଇଁ ବି ଖାଇଦେଲି, ଇଟାକେ ବି ଖୁଆଇଦେଲି। ଇଟା ଦେଖୁନ୍, ବସିଛେ, ଏଇଟା ଖେଲୁଛେ। କାଣା କାଣା କହୁଛେ ଏଇଟା, ସେ ଖେଲୁଛେ ଏଇଟା। ତ ଖେଲବା ଟିକେ ଆଉ ଶୋଇବା ଏବେକା ତାକେ ସ୍ୱାମୀ। ଆଉ ଆଜି ବାହାରେ ଟିକେ ବର୍ଷା ହେଇଦେଲା ବେଲେ ଟିକେ ଗରମ ଗରମ ଗୁଲଗୁଲି ଗରମ ଟାଇପର ଲାଗୁଛେ ଟିକେ। କାଁ ବୋଲଛେ? କାଁ ବୋଲଛେ?
ବାବୁ ବି ଇଟା ଗାଧି ପାଧିକିରି ମାନେ ଖାଇକିରି ଶୋଇଥିଲା। ତ ଏଇଟା ମୁଇଁ ଆଜି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନଟା ଦେଖାମି। ତ ଚାଲୁନ୍ ଦେଖମା ମୋର ଶାଢ଼ୀ କଲେକ୍ସନ୍।
ମାନେ ଦିଲ୍ଲୀ ନ ଇନ ମୁଇଁ ହେତେ ମାନେ ଶାଢ଼ୀ ନେଇକିରି ନି ଆସି। ଆଉ ମାନେ କାଏଁ କି ସାମାନ ପତ୍ର ଏଥର ଆସିଲୁ ବେଲେ ବାବୁର ସାମାନ ପତ୍ର ବି ଅଧିକା ହେଇଯାଇଥିଲା ବେଲେ ହେଥିଲାଗି। ତ ମୁଇଁ ଯେତେ ମୋର୍ ପାଖେ ଏବେ ଶାଢ଼ୀ ଅଛି, ଡେଲି ୟୁଜ୍ ଶାଢ଼ୀ ସବୁ ମିଶେଇକିରି ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାମି। ତ ଦେଖୁନ୍, ମତେ ଇ ୟେଲୋ କଲର୍ ଫାଷ୍ଟ ଶାଢ଼ୀ ଏଇଟା ହଉଛି ୟେଲୋ କଲର୍। ଆଉ ଇ ୟେଲୋ କଲର୍ ଶାଢ଼ୀ ମତେ ବହୁତ ହି ବଢ଼ିଆ ଲାଗ୍ସି ପୁରାପୁରି, ମାନେ ପୁରା ସ୍ମୁଥ ଲାଗ୍ସି ତାର କପଡ଼ା। ଦେଖୁନ୍, ପୁରା ମାନେ ଛୁଇଁଲେ ମାନେ ବହୁତ ପୁରା ସଫ୍ଟ ଲାଗ୍ସି ପୁରାପୁରି। ଆଉ କଲର୍ ବି ମାନେ ବଢ଼ିଆ ଲାଗ୍ସି ପୁରାପୁରି ଦେଖୁନ୍। ଆଉ ଏଇ ଶାଢ଼ୀର ରେଟ୍ ଏଇଟା ମାତ୍ର କେତେ ଟଙ୍କା ପଡ଼ିଥିଲା ଏ ଶାଢ଼ୀ? 800 ଟଙ୍କା ପଡ଼ିଥିଲା ଏ ଶାଢ଼ୀ। ଆଉ ଏଇଟା ମୁଇଁ ବଲାଙ୍ଗୀରରେ ଘିନିଥିଲି। ଆଉ ମ୍ୟାରେଜ୍ ମାନେ ବିହା ଏନ୍ତା ଠିକ୍ ହେଇଥିଲା ନ, ହେଇଗଲା ପରେ ଯେନ୍ ମାର୍କେଟିଂ କଲା ବେଲେ ଏଇ ଶାଢ଼ୀଟାକେ ଆମେ ଘିନିଥିଲି, ମୋର୍ ପସନ୍ଦରେ ଘିନିଥିଲି। 800 ଟଙ୍କା ପଡ଼ିଥିଲା। ଆଉ ବହୁତ ହି ବଢ଼ିଆ ଦିଶଛି ପୁରାପୁରି ପିନ୍ଧିଲେ ବି। ଆଉ ତାର ମୁହଁ ଆଉ ତାର ଧଡ଼ି ସବୁ ସମାନ ଏକା ଅଛି, ଆଗାଡ଼ ପଛାଡ଼ ସବୁ। ତ ଏଇଟା ଦେଖୁନ୍, ଏନ୍ତା କିଛି ଡିଜାଇନ ଅଛି ଏଇଟା। ମୁଇଁ ପୁରା ତ ଖୁଲିକିରି ଦେଖେଇ ନି ପାରେ, ଏନ୍ତା କରି ମୁଇଁ ଦେଖଉଛେ, ଦେଖୁନ୍। ତାର ପଛାଡ଼ିଟା ଆଗାଡ଼ଟା ଦେଖୁନ୍, ଏନ୍ତା ମାନେ ଷ୍ଟୋନ୍ ମାନେ ଲାଗିଛି ଏନ୍ତା ଟାଇପର ମୋତି ମାନେ ଗୋଟେ ଗୋଟେ। ଆଉ ବହୁତ ହି ଭଲ ଲାଗ୍ସି, ଖରା ଦିନେ ବି ଆପଣମାନେ ପିନ୍ଧି ପାରବେ। ଆଉ ମତେ ଏ ଶାଢ଼ୀ ବହୁତ ପସନ୍ଦ ଲାଗ୍ସି। ତ ଏତାର ବ୍ଲାଉଜ ପିସ୍ ତ ଏଥିରେ ନି ଆସିଥାଇ, ମୁଇଁ ଏକ୍ସଟ୍ରା ସିଲେଇଥିଲି କପଡ଼ା ଘିନିକିରି। ତ ଏଇଟା ଦେଖୁନ୍, ଏ ବ୍ଲାଉଜ ମାନେ ଏଥିରେ ମୁଇଁ ଏଇଟା ପିନ୍ଧସି, ଏଥିରେ ମାନେ କଣ୍ଟ୍ରାଷ୍ଟ କଲର ଭଲ ଦିଶବା କହିକିରି ୟେଲୋ ସାଙ୍ଗେ ଏଇଟା ମୁଇଁ କଣ୍ଟ୍ରାଷ୍ଟ କଲର ଦେଖୁନ୍, ଏଇଟା ୟେଲୋ ସାଙ୍ଗେ ଏଇଟା ରେଡ୍ କଲର, ମାନେ ଏନ୍ତା ଗାଜରୀ କଲର ଟାଇପର ଏଇଟା ସିଲେଇଥିଲି ଏ ବ୍ଲାଉଜଟା। ଆଉ ଏଥିରେ ଏଇଟା ମାନେ ବହୁତ ହି ଭଲ ଦିଶଛି ଏଇଟା ଦେଖୁନ୍ ପୁରା। ଆଉ ଦେଖି ବି ଥିବେ ଆପଣମାନେ, ମୁଇଁ ଶାଢ଼ୀଟା ଆମେ ଯେନ୍ ଏଥର ଆଗ୍ରା ଯେନ୍ ଯାଇଥିଲୁ, ଏଇ ବ୍ଲାଉଜଟା ତ ମୁଇଁ ନି ପିନ୍ଧିଥାଇ, ଇତାର ଜାଗାରେ ଏଇ ବ୍ଲାଉଜଟା ପିନ୍ଧିଥିଲି। ଆଉ ଏଇଟା ଦେଖୁନ୍, ଏଇ ବ୍ଲାଉଜଟା ମୁଇଁ ପିନ୍ଧିଥିଲି। ଏଇଟା ଏକ୍ସଟ୍ରା ମୁଇଁ ସିଲେଇଥିଲି ମଲ୍ଟି କଲର କପଡ଼ା ଘିନିକିରି, ତ ୟେଲୋ କଲର ଏଥିରେ ମୁଇଁ ପିନ୍ଧିଥିଲି। ତ ଏଇଟା ଗଲା ମୋର ପହଲା ଶାଢ଼ୀ। ତାପରେ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ, ଏଇଟା 2 ନମ୍ବର ଶାଢ଼ୀ। ଆଉ ଏଇଟା ବି ମାନେ ସିଫନ ଶାଢ଼ୀ ଏକା ଦେଖୁନ୍।
ଏଇଟା ବି ମାନେ ନେଭି ବ୍ଲୁ କଲର ଆଉ ଗ୍ରୀନ କଲରର ଏନ୍ତା ଡିଜାଇନ ଅଛି। ଇତାର ବି ମାନେ ଏଥିରେ ମୁଇଁ ଫଲ୍ ନି ଲଗେଇନ, ମାନେ ଏନ୍ତା କାହିଁ ଗଲେ ଆଇଲେ ଏନ୍ତା ଟିକେ ପିନ୍ଧସି। ଆଉ ଟିକେ ଡେଲି ୟୁଜ୍ ବି କରିପାରିବେ। ଇତାର କପଡ଼ା ବି ପୁରା ମାନେ ଦେଖୁନ୍, ପୁରା ସଫ୍ଟ ଆଏ, ପୁରାପୁରି ସଫ୍ଟ ଲାଗ୍ସି। ଆଉ ଇତାର ବି ଆଗାଡ଼ ପଛାଡ଼ ମାନେ ମୁହଁ ଆଉ ଯେ ତାର ମାନେ ଯେନ୍ କାଣା କହେସନ୍ ତାକେ, ଧଡ଼ି ଜାଗା ଦୁଇଟା ସମାନ ଏକା। ଆର୍ ଇତାର ବ୍ଲାଉଜଟା ମୁଇଁ ସିଲେଇଥିଲି। ଦେଖୁନ୍, ଏଇଟା ତାର ବ୍ଲାଉଜଟା, ଏଇଟା ଏନ୍ତା ସିମ୍ପଲ କରି ଏକା ସିଲେଇଥିଲି। ଆଉ ଏଇଟା ବି ମାନେ କି ବିହା ବେଲର ଶାଢ଼ୀ ଏକା ମୋର ଏଇଟା। ବିହା ବେଲେ ଏକା ମୁଇଁ ଆନିଥିଲି ଏଇଟା। ଏ ଶାଢ଼ୀ ବହୁତ ସଫ୍ଟ ଲାଗ୍ସି, ଡେଲି ୟୁଜ୍ ବି କରିପାରିବେ ଆଉ ପିନ୍ଧିଲେ ବହୁତ ଭଲ ଲାଗ୍ସି, ମତେ ଦିହିକେ ପୁରା ଭଲ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ। ଆଉ ଇ ଶାଢ଼ୀଟା ମାନେ କି ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି ଆଉ ମାତ୍ର କେତେ 300 କି 350 ଟଙ୍କା ଏନ୍ତା ପଡ଼ିଥିଲା। ବହୁତ ଶସ୍ତା ପଡ଼ିଥିଲା ପୁରାପୁରି। ଏଇଟା ସେ ଯେନ୍ ମଲ୍ଟି କଲର୍ ସବୁ ଗ୍ରୀନ୍, ଆମର ୟେଲୋ, ପିଙ୍କ, ବ୍ଲାକ୍ ସବୁ କଲର୍ ଏଇଟା ପିନ୍ଧି ମାନେ ସବୁ କଲର୍ ବ୍ଲାଉଜରେ ବି ଚଲବା। ଆଉ ଏଇଟା କରବା ଚୌଥ ଇନ ମୁଇଁ କରସି, ତ ଏଇଟା କରବା ଚୌଥ ଲାଗି ଏଇଟା ମଗେଇଥିଲି। ଆଉ ବହୁତ ଏଇଟା ବି ପୁରା ସଫ୍ଟ ଲାଗ୍ସି। ଦେଖୁନ୍, ପୁରା ଛିଣ୍ଡେ ବେଲେ ପୁରା ଏନ୍ତା ପୁରା ମୁଠା ହାତ ମୁଠାରେ ରହିଯାଏସି। ମତେ ଏନ୍ତା ସଫ୍ଟ ଶାଢ଼ୀ ମାନେ ବହୁତ ଭଲ ଲାଗ୍ସି ଆଉ ପିନ୍ଧିବେ ବେଲେ ଦିହିକେ ବି ପୁରା ଆରାମ ଲାଗ୍ସି। ତ ଏଇଟା ଖରା ମାସେ ବି ପିନ୍ଧି ହେବା, ଦେଖୁନ୍। ତାପରେ ନେକ୍ସଟ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଯେନ୍ଟା କି ଆମର ସ୍କାଏ ତ ନି ସେ ଯେ ଗ୍ରୀନ୍ ସ୍କାଏ ଟାଇପ୍ର ଏନ୍ତା କଲର୍ ଶାଢ଼ୀ ଏଇଟା। ଆଉ ମାନେ ସ୍କ୍ରିନ୍ରେ କେନ୍ତା ଜଣା ପଡୁଥିବା କି ନିଜେ ଦେଖୁନ୍ ତ। ଆଉ ଏଇଟା ଏଇ ଶାଢ଼ୀ ମତେ ବହୁତ ହି ଭଲ ଲାଗ୍ସି, ବହୁତ ପସନ୍ଦ ପୁରାପୁରି। ଆଉ ଦେଖୁନ୍, ତାର ଏଇନ ବର୍ଡର ମାନେ ସିମ୍ପଲ ଏନ୍ତା ମାନେ ବର୍ଡର ଲାଗିছে, ଦେଖୁନ୍, ଏନ୍ତା ଟାଇପ୍ର। ବହୁତ ହି ଭଲ ଲାଗ୍ସି ଏଇ ଶାଢ଼ୀଟା। ଆଉ ଏଥିରେ ମୁଇଁ ଫଲ୍ ବି ଲଗେଇଛେ। ଆଉ ତାର ବ୍ଲାଉଜଟା ମୁଇଁ ଆଗରୁ ଏଇ ଶାଢ଼ୀକେ ଡେଲି ୟୁଜ୍ କରୁଥିଲି, ତାପରେ ମତେ ଭଲ ଲାଗିଲା ବେଲେ କେନକେ ଗଲେ ଆସିଲେ ଏନ୍ତା ପିନ୍ଧମି କହିକିରି ମୁଇଁ ଏଇଟା ରଖିଦେଲି। ଆଉ ଏଇଟା ବି ମୋର ମାନେ ବିହା ବେଲର ଶାଢ଼ୀ ଏକା, ଦେଖୁନ୍ ତ। ଆଉ ତାର ଏଇଟା ଅଧାରୁ ଏକା ବଡି ତାର ମାନେ ତାର ଏଇଟା ତାର କାଣା କହେସନ୍ କାନି ଜାଗା। ଆଉ ବହୁତ ହି ସୁନ୍ଦର ଲାଗ୍ସି ପୁରାପୁରି। ମତେ ତ ଏଇ ଶାଢ଼ୀ ବହୁତ ହି ଭଲ ଲାଗ୍ସି ପୁରାପୁରି। ଆଉ ଏନ୍ତା ଶାଢ଼ୀ ମାନେ ଟ୍ରେନ୍ ଫ୍ରେନ୍ରେ ଯିବେ ବେଲେ ବି ପିନ୍ଧବାର୍ ଲାଗି ଭଲ ଲାଗ୍ସି। ଆଉ ଇଥର ଯେନ୍ ଆମେ ଆସିଥିଲୁ, ବଲାଙ୍ଗୀରରୁ ଯେନ୍ ଆସିଥିଲୁ ଦିଲ୍ଲୀ, ମୁଇଁ ଇ ଶାଢ଼ୀଟା ପିନ୍ଧିକିରି ଆସିଥିଲି। ଆଉ ମାନେ କାଣା କି ସଫ୍ଟ ଲାଗ୍ସି ପୁରାପୁରି। ଟ୍ରେନ୍ ଜର୍ଣ୍ଣି ଫର୍ଣ୍ଣି କରବେ କି କେନକେ ଏନ୍ତା ଯିବେ ବେଲେ ପିନ୍ଧବାର୍ ଲାଗି ଭଲ ଲାଗ୍ସି, ପୁରା ସଫ୍ଟ ଲାଗ୍ସି ଦିହିକେ, ହେଥିଲାଗି। ତ ଏତାର ବ୍ଲାଉଜଟା ମୁଇଁ ନି ପିନ୍ଧବାର୍, ତ ଗୋଲ୍ଡେନ କଲର ବ୍ଲାଉଜରେ ନି ହେଲେ ବ୍ଲାକ୍ କଲରରେ ପିନ୍ଧିଲେ ବି ଚଲି ଯାଏସି, ଭଲ ଦିଶସି। ତ ଏଇଟା ମୁଇଁ ପଛେ ଫେର୍ ଚଉତିମି। ତାପରେ ଦେଖୁନ୍ ନେକ୍ସଟ ଶାଢ଼ୀ। ଆଉ ଏଇଟା ଦେଖିଥିବେ ବି ଆପଣମାନେ, ମୁଇଁ ଡେଲି ୟୁଜ୍ କରସି ଶାଢ଼ୀ ଏଇଟା। ଆଉ ଏଇଟା ବବି ପ୍ରିଣ୍ଟ ଟାଇପ୍ର ଏନ୍ତା ଅଛି, ଦେଖୁନ୍, ବଡ଼ ବଡ଼ ହେଇକିରି। ଏଇଟା ବି ମୋର ବିହା ଆଘର, ମାନେ ବିହା ଆଘର ବେଲେ ବିହା ବେଲର ବିହାରେ ଆନଲା ଶାଢ଼ୀ ମାନେ ଏକା ଏଇଟା। ଆଉ ଡେଲି ୟୁଜ୍ ଲାଗି ଆଣିଥିଲି ଏଇଟା। ଆଉ ଏଇଟା ବି ସିମ୍ପଲ ହେଇକିରି ଭଲ ଲାଗ୍ସି ପୁରାପୁରି। ଏଇଟାର ବି ମାନେ ତାର ମୁହଁ ଆଉ ଯେ ତାର ଆଗାଡ଼ ପଛାଡ଼ ମାନେ ଶାଢ଼ୀର ପୁରା ସମାନ ଏକା ଦୁଇଟା, ଦେଖୁନ୍। ଆଉ ଦେଖିଛନ୍ ଆପଣମାନେ, ମୁଇଁ ଭିଡ଼ିଓରେ ବି ଆପଣମାନେ ମୁଇଁ ପିନ୍ଧସି ଶାଢ଼ୀଟା। ଏ ଶାଢ଼ୀ ବି ପୁରା ସଫ୍ଟ ଲାଗ୍ସି, ଦେଖୁନ୍, ଧରବେ ବେଲେ ପୁରା ହାତ ମୁଠାରେ ହେଇଯାଏସି, ଦେଖୁନ୍। ତାପରେ ଦେଖୁନ୍ ନେକ୍ସଟ ଶାଢ଼ୀ ଏଇଟା। ତ ଏଇ ଶାଢ଼ୀଟେ ଆପଣମାନେ ଦେଖିଥିବେ, ଆକେ ପାଖେ ଗଲେ ପିନ୍ଧିଲେ ବଢ଼ିଆ ଲାଗ୍ସି ଏ ଶାଢ଼ୀଟା ବି। ଆଉ ଏଇଟା ବି ସିମ୍ପଲ ହେଇକିରି ଏନ୍ତା ଅଛି, ଏଇଟା ବି ସଫ୍ଟ ଲାଗ୍ସି ପୁରାପୁରି। ଆଉ ଏଇଟା ବ୍ଲାକ୍ କଲର ଅଛି ଆଉ ଏନ୍ତା ରେଡ୍ କଲର ଫୁଲ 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 ଟାଇପର ଏନ୍ତା ଅଛି, ଦେଖୁନ୍। ଆଉ ଏଇ ଶାଢ଼ୀଟା ବି ମାନେ ବିହା ପରେ ଏଇଟା ଦଶରା କି। ବାବୁ ଏଇଟା ଶୁଇଛି ଆଉ ମୁଇଁ ଭିଡ଼ିଓ ବନଉଥିଲି, ତ ବେଲେ ହେଥିଲାଗି ମାନେ ସେ ଟିକେ ଆଡ଼୍ ସିଆଡ଼୍ ହେଲା, ତ ମୁଇଁ ତାହାକେ ଟିକେ ଥପଥପେଇ ଦେଲି ଫେର୍ ଥରେ, ଫେର୍ ଶୋଇ ପଡ଼ଲା ସେ। ଦେଖୁନ୍, ମାନେ କି ଏଇଟା ବି ମାନେ ଏଇ ଶାଢ଼ୀଟା ବି ମାନେ ବିହା ପରେ ଏନ୍ତା କାଏଁଥିର୍ ଲାଗି କାଣା ଦଶହରା ଟାଇମ୍ରେ କି କେନ୍ ଟାଇମ୍ରେ ଗୋଟେ ଏନ୍ତା ଯାଇଥିଲି କାଁ ହେଲେ ଘରକେ, ଏଇଟା ଘରେ ଦେଇଥିଲି ଏଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ମୁଇଁ ବଲାଙ୍ଗୀରର ଆଶା, ଯେନ୍ କି ଆଶା କଲେକ୍ସନ୍, ନୂଆ ଆଶା ଯେନ୍ ହେନୁ ଏକା ଘିନିଥିଲି ଏଇଟା। ଆଉ ବହୁତ ହି ଭଲ ଲାଗ୍ସି ଏଇଟା ବି। ଆକେ ପାଖେ ପିନ୍ଧିଥିବେ ବି ଦେଖିଥିବେ, ମୁଇଁ ଯେନ୍ ଭିଡ଼ିଓ ବନେଇଥିଲି ମାନେ ସମ୍ବଲପୁରୀ ଭାଷାରେ ଶାଢ଼ୀ କେନ୍ତାରେ ପିନ୍ଧସନ୍ ଯେ, ଆଉ ସେଟା ଅପଲୋଡ଼ ହେଇଛି। ଆପଣମାନେ ଚାହିଁବେ ବେଲେ ଭିଡ଼ିଓ ବି ଦେଖିପାରିବେ ଏଇ ଶାଢ଼ୀରଟା ସେଟା। ଆଉ ଦେଖୁନ୍, ତାର ବ୍ଲାଉଜ ବି ମୁଇଁ ସିଲେଇଥିଲି, ଯେନ୍ଟାକି ଘରେ ଅଛି। ବାକି ଏବେ ମୁଇଁ ଷ୍ଟ୍ରେଚେବୁଲ୍ ବ୍ଲାଉଜ ମାନେ ଟିକେ ପିନ୍ଧୁଛେ। ତ ଏଇଟା ବ୍ଲାକ୍ କଲର୍ ଷ୍ଟ୍ରେଚେବୁଲ୍ ବ୍ଲାଉଜରେ ବଢ଼ିଆ ଦିଶସି ତାର ବ୍ଲାଉଜଟା। ନେକ୍ସଟ ଦେଖୁନ୍, ଏଇଟା ତ ଦେଖିଥିବେ ଆପଣମାନେ ମୋ ଡେଲି ୟୁଜ୍ ଶାଢ଼ୀଟା। ଆଉ ଏଇଟା ଗ୍ରୀନ୍ କଲର୍ ଆଉ ବ୍ଲାକ୍ କଲର୍ ଏନ୍ତା ଅଛି। ତ ଏଇଟା ଯେନ୍ ମିଟୁ କଲର୍ ଖାଲି ଏଇଟା ସେ କାଣା କରସନ୍, ଅଲିଭ କଲର୍ ଟାଇପ୍ର, ଅଲିଭ ଗ୍ରୀନ୍ ଟାଇପ୍ର ଏଇଟା। ଆଉ ଦେଖୁନ୍ ଏଇଟା, ଏ ଶାଢ଼ୀ ଆପଣମାନେ ଦେଖିଥିବେ, ମୁଇଁ ଡେଲି ୟୁଜ୍ ପିନ୍ଧସି ବି ସବୁବେଲେ। ତାପରେ ଦେଖୁନ୍, ନେକ୍ସଟ ଶାଢ଼ୀ ହଉଛି ଏଇଟା। ଆଉ ଏଇ ଶାଢ଼ୀଟା ବି ମାନେ ଭଲ ଲାଗ୍ସି। ଆଉ ବାକି ଏଇଟା ପାର୍ଟି ଫାଟିରେ ଏନ୍ତା ପିନ୍ଧି ପାରବେ ଏଇ ଶାଢ଼ୀଟା ଦେଖୁନ୍। ତ ଏଇଟାର ମାନେ ବଡି ସାରା ଏନ୍ତା ସବୁ କାମ ହେଇଛି ଏଇଟା ଦେଖୁନ୍। ଆଉ ତାର ଧଡ଼ି ଇନ ଯେନ୍ ବି ଅଛି ଏନ୍ତା ଲାଗିଛି ଦେଖୁନ୍, ଇନ ମୋତି ମାନେ ଅଛି। ଇ ମୋତି ମାନେ ବାକି ସଫା କରିବେ ବେଲେ ନିକେ ଝଡ଼ି ଯାଏସି, ତ ଧ୍ୟାନ ଦେଇକିରି ଇଜି ୱାଶ କରସି। ତ ଏତାର ବ୍ଲାଉଜଟା ବି ମୁଇଁ ଗୋଲ୍ଡେନ କଲର ବ୍ଲାଉଜ ସିଲେଇନି, ଏତାର ବ୍ଲାଉଜଟା ମୁଇଁ ଗୋଲ୍ଡେନ କଲର ବ୍ଲାଉଜରେ ଏକା ପିନ୍ଧସି। ତାପରେ ଦେଖୁନ୍, ଏଇଟା ହଉଛି ନେକ୍ସଟ ଶାଢ଼ୀ। ଆଉ ଏଇଟା ବି ସିଫନ ଶାଢ଼ୀ ଏ ଦେଖୁନ୍। ଆଉ ଏଇଟା ବି ପୁରା ସଫ୍ଟ ଲାଗ୍ସି ପୁରାପୁରି। ଆଉ ମାନେ ଗୋଟେ ପତଲା ଏନ୍ତା ବର୍ଡରଟେ ଅଛି ଦେଖୁନ୍। ଆଉ ବହୁତ ହି ସୁନ୍ଦର ଦିଶସି ପୁରାପୁରି। ଆଉ ଦେହିକେ ବି ପୁରା ମାନେ ସଫ୍ଟ ଲାଗ୍ସି ପୁରାପୁରି। ଭଲ ଲାଗି ଆଖି ପାଖି ବି ଏନ୍ତା ମୁଇଁ କାହିଁ କୁହାଁ ଗଲେ ଏନ୍ତା ପିନ୍ଧସି ଏଇଟା। ଆଉ ଏଇଟା ବି ପିନ୍ଧି ସାରିଲିନ। ତାପରେ ଦେଖୁନ୍, ଲାଷ୍ଟ ଶାଢ଼ୀ ହଉଛି ଏଇଟା। ଦେଖୁନ୍, ଏଇଟା ଆମର ଯେନ୍ ବନାରସୀ ଯେନ୍ ନିକେ ସେତେବେଲେ ପହଲା ପହଲା ନୂଆ ନୂଆ ଚାଲୁଥିଲା, ସେତେବେଲେ ଏଇଟା ଘିନିଥିଲି ମୁଇଁ। ଆଉ ଇ ଶାଢ଼ୀଟା ଆମ ଘରେ ମାନେ ପହଲା ଭାଇ ଜୁନ୍ତିଆ ଯେନ୍ ମୁଇଁ କରିଥିଲି ପହଲା ଦଶହରାରେ ଏଇଟା ଦେଇଥିଲି ଏଇ ଶାଢ଼ୀଟା। ଆଉ ଏଇଟା ଦେଖୁନ୍, ତାର ବ୍ଲାଉଜ ସିଲେଇଥିଲି ଏନ୍ତା ହିସାବରେ। ଏଇଟା ବର୍ଡର। ଆଉ ମଝିରେ ତ ଏଇ ଶାଢ଼ୀ ବହୁତ ଚଲୁଥିଲା। ଦେଖୁନ୍, ଆଉ ଏଇଟା ବି ଭଲ ଲାଗ୍ସି, କେନ୍ କେନ୍ ଗାଁରେ ଗଲେ ଏନ୍ତା ପିନ୍ଧସି। ଏଇଟା ଗୋଟେ ଶାଢ଼ୀ ନେକ୍ସଟ, ଆପଣମାନେ ଦେଖିଥିବେ, ଏଥର ମୁଇଁ ସାବିତ୍ରୀ ବ୍ରତ ଯେନ୍ କରିଥିଲି ସେତେବେଲେ ପିନ୍ଧିଥିଲି। ଆଉ ଏଇଟା ତ ସେ ଯେନ୍ ରେଡ଼ି ଟୁ ୱେର୍ ଶାଢ଼ୀ ଆଉ ମୁଇଁ ସିଲେଇଥିଲି ଏଇଟା। ଆଉ ଦେଖୁନ୍, ଏଇଟା ସଫା କରିଥିଲି। ଆଉ ଏଇଟା ଏନ୍ତା ଏଇଟା ତ ଦେଖିଛନ୍। ତାର ବ୍ଲାଉଜ ବି ଏଇଟା ମୁଇଁ ସିଲେଇଥିଲି ଦେଖୁନ୍, ଦେଖିଛନ୍, ସାବିତ୍ରୀ ବ୍ରତରେ ମୁଇଁ ପିନ୍ଧିଥିଲି। ତ ଏଇଟା କେନାରେ ଗଲେ ଇ ଶାଢ଼ୀଟା ସେ କାଣା କି ଏଇଟା ନା ପିଠା ଖୁଆ, ଆଉ ପିଠା ଖୁଆ କରିଥିଲେ 7 ମାସେ ବେଲେ ଆମ ଘରେ ଏଇ ଶାଢ଼ୀଟା ଦେଇଥିଲେ। ଆଉ ମାନେ ଭଲ ଦିଶସି ବି, କଲର୍ କମ୍ବିନେସନଟା ବହୁତ ଭଲ ଲାଗ୍ସି, ନେଭି ବ୍ଲୁ କଲର୍। ଆଉ ଲାଷ୍ଟ ଶାଢ଼ୀଟା ହଉଛି ଏଇଟା ଯେନ୍ଟା ମୁଇଁ ପିନ୍ଧିଛେ ଦେଖୁନ୍। ଆଉ ଇ ଶାଢ଼ୀଟା ଏଇ କଟନ୍ ଶାଢ଼ୀ ହେ, ଆଉ ଡେଲି ୟୁଜ୍ କରବାର୍ ଲାଗି ବହୁତ ହି ଭଲ ଲାଗ୍ସି ପୁରାପୁରି। କଲର୍ ବ୍ରାଉନ୍ କଲର୍ ଅଛି, ଆଉ ଏନ୍ତା ରେଡ୍ କଲର୍ର ବର୍ଡର ଅଛି, ଭଲ ଲାଗ୍ସି ପୁରାପୁରି। ତ ଟୋଟାଲ ମନେ 11ଟା ଶାଢ଼ୀ ଆଉ ଯେନ୍ ପିନ୍ଧିଛେ ଶାଢ଼ୀ ଗୋଟେ 12ଟା ଶାଢ଼ୀ ଟୋଟାଲ ଅଛି। ଆଉ ଡେଲି ୟୁଜ୍ ମୁଇଁ ସେଥିରୁ କଟନଟା ମାନେ କେତେଟା କରସି, ସିଫନଟା ଗୋଟେ ଦୁଇଟା। ଆଉ ବେଶୀ ଶାଢ଼ୀ ମୁଇଁ ନି ଆନି, କାଁ ଯେ କି ମାନେ ଏଥର ଯେନ୍ ଆସ୍ନୁ ଟ୍ରେନରେ ବେଲେ ଛୁଆର ସାମାନ ପତର, ତାର କପଡ଼ା ଲତା ଟିକେ ମାନେ ବେଶୀ ହେଇଯାଇସି, ଆଉ ତାର ସାମାନ ପତର ତ ଧରବା ନେସେସରି ଏ। ଆଉ ଇନ ମୁଇଁ କେନ୍ ଆଡ଼େ ଗଲେ ହେଲେ ଖାଲି ଏନ୍ତା ଶାଢ଼ୀ ପିନ୍ଧସି, ଆଉ ଘରେ ତ ଏନ୍ତା ଡ୍ରେସ୍ ଫ୍ରେସ୍ ବି ପିନ୍ଧସି, ଆଉ ବାହାରକେ ଗଲେ ବି ଏନ୍ତା ଡ୍ରେସ୍ ଫ୍ରେସ୍ ବି ପିନ୍ଧୁଛେ। ତ ହେଥିର୍ଲାଗି ବାକି ପୂଜା ପାଠ ଏନ୍ତା କେନ୍ ପାର୍ଟି ଫଙ୍କସନ୍ ହେଲେ ଶାଢ଼ୀ ଟିକେ ପିନ୍ଧିଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଶାଢ଼ୀ ଧରିକିରି ଆଏସି, ଆଉ କଟନ୍ ଶାଢ଼ୀ ମାନେ ବି ଆନସି, ଏନ୍ତା ଡେଲି ୟୁଜ୍ ଟିକେ କଲେ ଏନ୍ତା ପୂଜା ପାଠରେ ଭଲ୍ ଲାଗ୍ସି। ଆଗକେ ଫିର୍ ମୁଇଁ ଯେବେ ମୁଇଁ ଗାଁକେ ଯିମି, ଆପଣମାନଙ୍କୁ ମୋର୍ ଗାଁରେ ଫିର୍ କେନ୍ତା କେନ୍ତା ଶାଢ଼ୀ ରଖିଛେ କାଣା ଯେ ଆପଣମାନଙ୍କୁ ଦେଖାମି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ କମେଣ୍ଟ କରିକିରି ବତାବେ। ତ ଏଇଟା ଏବେକା ବାବୁ ଶୋଇଲା, ତ ମୁଇଁ ଭାବିଲି ଆପଣମାନଙ୍କୁ ସେୟାର କରସି, କେନ୍ତା କେନ୍ତା ଶାଢ଼ୀ ରଖିଛେଁ ଦେଖାସି। ତ ଆଶା କରୁଛେଁ କି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା ବୋଲିକିରି। ତ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍ ଆଉ ନୂଆ କରି ମୋର ଇ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେତେବେଲେ ବି କିଛି ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କର ପାଖେ ପହଞ୍ଚିଯିବା ଆଉ ଆପଣମାନେ ଜାନବେ ଆଉ ଦେଖିବେ।
ତ ମୁଇଁ ଏଇଟା ଶାଢ଼ୀଟା ତ ଗଦେଇ ଦେଇଛେଁ, ଦେଖୁନ୍ ଇନୁ ଗଦା ହେଇଛେ ପୁରାପୁରି। ତ ଏଇଟା ଦେଖୁନ୍, ଗଦା ହେଇଛେ। ତ ମୁଇଁ ଏଇଟା ଫେର୍ ଥରେ ଚଉତି ଚଉତା କରି ରଖିଦେଇଛେଁ, ଇ ଶୁଇ ପଡ଼ିଛେ, ଇ ଶୁଇଲା ଭିତରେ ଏକା ମୁଇଁ ରଖି ରୁଖା ଦେସି।
ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଭଲସେ ଥାଉନ୍।